ଲୋକମାନେ କୁହନ୍ତି ଦୁନିଆରେ ସ୍ୱାର୍ଥପର ନହେଲେ ବଞ୍ଚି ହବନି। ହେଲେ ନିଜ ଆଖିର ଲୁହକୁ ଲୁଚାଇ, ନିଜ ଭୋକକୁ ଭୁଲି ସବୁବେଳେ ପିଲାମାନଙ୍କ ମୁହଁରେ ହସ ଦେଖିବାକୁ ଚାହୁଁଥିବା ମଣିଷ ଜଣକ ହିଁ ବାପା। ଆଜି ବି ସମାଜରେ ପୁଅ ଆଉ ଝିଅ ଭିତରେ ଫରକ ରଖୁଥିବା ଲୋକ ଅଛନ୍ତି। ହେଲେ ମୋ ବାପା ମତେ କେବେ ବି ଝିଅ ବୋଲି ସେଇ ଅଭାବ ଅନୁଭବ କରିବାକୁ ଦେଇନାହାନ୍ତି। ନିଜ ଇଚ୍ଛାକୁ ମାରି ମୋ ସ୍ୱପ୍ନକୁ ଡେଣା ଦେଇଛନ୍ତି ଆଉ ସବୁବେଳେ ସମସ୍ତଙ୍କ ଆଗରେ ମୋ ପାଇଁ ଗର୍ବ କରିଛନ୍ତି। ବାହାର ଦୁନିଆ ପାଇଁ ସେ ହୁଏତ ଜଣେ ସାଧାରଣ ମଣିଷ, ହେଲେ ମୋ ପାଇଁ ସେ ମୋ ଭଗବାନ। ହଁ, ବାହାରକୁ ରାଗୁଥିବା ଏହି ସୁପର ହିରୋ ଜଣକ ଘରେ କିନ୍ତୁ ମାଙ୍କ ଆଗରେ ପୁରା ନରମ ପଡ଼ିଯାଆନ୍ତି। ଆଉ ସେଇ ମିଠା ଡର ହିଁ ଆମ ପରିବାରର ସବୁଠୁ ବଡ଼ ଖୁସି। ସମ୍ବାଦ ଡିଜିଟାଲ ତରଫରୁ ସମସ୍ତ ବାପାମାନଙ୍କୁ ପିତୃ ଦିବସର ଅନେକ ଅନେକ ଶୁଭେଚ୍ଛା।